ରାଜ୍ୟର ଶତକଡ଼ା 92 ଭାଗ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ଉପକୃତ ହୋଇପାରୁଛନ୍ତି। ରାଜ୍ୟର ସମସ୍ତ କ୍ଷୁଦ୍ର ବା ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି। ଆଜି ରାଜ୍ୟରେ 41,24,241 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ, 41,049 ଭୂମିହୀନ କୃଷି ପରିବାର, 3292 ଜନଜାତି କୃଷକ ପରିବାର, ଏହିପରି ସମୁଦାୟ 41,68,582 ଜଣଙ୍କୁ 2026 ଖରିଫ ଫସଲ ଋତୁ ପାଇଁ ପ୍ରାୟ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସିଏମ୍ କିଷାନ ଯୋଜନାରେ ଡିବିଟି ମାଧ୍ୟମରେ 838 କୋଟି 48 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଆପଣମାନଙ୍କୁ ଏବେ ଗୋଟିଏ ସୁଇଚରେ ଠନ୍ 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 କରି ଆପଣମାନଙ୍କୁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଇଏ ହେଉଛି ଭାଇମାନେ ଚତୁର୍ଥ କିସ୍ତି। ଆଜି ଆମ ଓଡ଼ିଶା ସରକାର ଲୋକଙ୍କର ସରକାର, ଇଏ ଚାଷୀଙ୍କର ସରକାର। ଚାଷୀଙ୍କର ଦୁଃଖକୁ, ଚାଷୀର ମନର କଥାକୁ, ଚାଷୀର ଯେଉଁ ଥିବା ଅଭାବକୁ, ଅସୁବିଧାକୁ, ସମସ୍ୟାକୁ ଦୂର କରିବା ପାଇଁ ଆଜି ଯାଇକରି ଆଜି ଠିକ୍ ସମୟରେ ଏବେ ଆଜି ଅକ୍ଷି ମୁଠି ଆଜି ଅନୁକୂଳ ହେଲା। ଆଜି ଚାଷୀର ଦରକାର ହେବ କ'ଣ? ଆଜି ଚାଷୀର ଦରକାର ହେବ ଆପଣଙ୍କର ବିହନ, ଆଜି ଦରକାର ହେବ ସାର। ଆଉ ସେଥିପାଇଁ ସମୟରେ ଆଜି ଆମ ସରକାର ଆପଣମାନଙ୍କର ପାଖକୁ ଏ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆଜି ପଠାଇଦେଲେ। ଯେଉଁ କିଷାନ ହିତାଧିକାରୀ ଭାଇ ଓ ଭଉଣୀମାନେ ଗତ କିସ୍ତିରେ ଆର୍ଥିକ ସହାୟତା ପାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଜନାର ଆବଶ୍ୟକ ମାନଦଣ୍ଡ ପୂରଣ କରୁନାହାନ୍ତି। ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ଆବଶ୍ୟକ ମାନଦଣ୍ଡ ଅଛି, ଯେଉଁ ଯେଉଁ କାମ ଗୁଡ଼ିକ କରିବା କଥା, ତାହା ଏପର୍ଯ୍ୟନ୍ତ ଆମ ଚାଷୀ ଭାଇମାନେ ପୂରଣ କରିନାହାନ୍ତି। ମୁଁ ଆମର ମାନ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି କହିବି, ଏ ବାବଦରେ ଆବଶ୍ୟକ ଆପଣ ଚାଷୀ।